ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ବ୍ଲଗ୍ ବନେଇବି। ବ୍ଲଗ୍ରେ ହେଉଛି ତିନିଟା ଜିନିଷ ଆଣିଛି, ସପିଂ କରିଛି, ଦେଖେଇବି। ଆଉ ପିତ୍ତଳ ଜିନିଷ କେମିତି ସଫା ହୁଏ, କେଉଁଥିରେ ମାନେ ସଫା ହୁଏ, ମୁଁ ତାକୁ ଆପଣଙ୍କୁ ଦେଖେଇବି। ଆଉ ଆମ ଖଜ ସବୁ କ'ଣ କ'ଣ କରୁଛି, ମ୍ୟାଗି ସବୁ କ'ଣ ବନଉଛି, କ'ଣ ନାହିଁ। ଆଉ ଆଜି ଗୋଟେ ଛୋଟ ବ୍ଲଗ୍ଟା ଛାଡ଼ିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ଟେ କରିଦେବେ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ସବୁ ପିତ୍ତଳ ଜିନିଷକୁ ସଫା କରୁଛି ଆଉ କ'ଣ ଆଣିଛି। ଆଉ ଚାଲନ୍ତୁ ଦେଖିବା, ଚାଲ। ଦେଖନ୍ତୁ, ମୁଁ ଆଜି ସପିଂ କ'ଣ କ'ଣ କରିଛି। ଏଇଟା ଗୋଟେ ହେଉଛି ମାନେ ପିତ୍ତଳ ଜିନିଷ ସଫା କରିବା ପାଇଁ ଅଲ୍ଟ୍ରା ଗୋଲ୍ଡ। ତ ସେଇଟା ସଫା କଲେ ପିତ୍ତଳ ଜିନିଷ କେମିତି ସଫା ହୁଏ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଗୋଟେ ଆଣିଛି ଯେଉଁ ଜାଣିଥିବେ ଆପଣମାନେ, ବନ୍ଧୁବାନ୍ଧବ ମାନେ ସଡ଼ନଲି ଚାଲି ଆସିଲା ବେଳକୁ କ'ଣ ମାନେ ଏଇଆ ଗୋଟେ ସରବତ କରିକି ଦେଇଦେବା। ଆଉ ଓଡ଼ିଆରେ କୁହନ୍ତି କ୍ୱାସ୍ ଆଉ ଗୁଲକୁଣ୍ଡି। ଆକୁ ଗୋଟେ ଆଣିଛି। ଆଉ ଗୋଟେ ଦେଖନ୍ତୁ, ସେଣ୍ଟ ଆଣିଛି। ଆଉ ସେ ସେଣ୍ଟଟା ଭଲ କି ନାହିଁ କମେଣ୍ଟରେ ଜଣେଇବେ। ସେଣ୍ଟର ଦାମ ହେଲା 275 ଟଙ୍କା। ଆଉ ଗୋଟେ ବଡି ଲୋସନଟେ ଫେର ଆଣିଛି, କାହିଁକିନା ଶୀତ ଫେର ଆଇଲାଣି, ଆଉ ସେଥିପାଇଁ ବଡି ଲୋସନଟେ ଆଣିଛି। ଆଉ ଗୋଟେ ପାଉଡ଼ରଟେ ଆଣିଛି, ଆଉ ଗୋଟେ ନଡ଼ିଆ ତେଲଟେ। ଏତିକି ସପିଂ କରିଛି। ଆଉ ଚାଲନ୍ତୁ ଦେଖିବା ଖଜ କ'ଣ କରୁଛି। ଖଜ କ'ଣ କଲା ପରେ ମୁଁ ଆପଣଙ୍କୁ ପିତ୍ତଳ ଜିନିଷ କେମିତି ଏଥିରେ ସଫା ହେବ, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଖଜ କ'ଣ ବନଉଛି ସେଠି। ଦେଖନ୍ତୁ, ଖଜ ବର୍ତ୍ତମାନ ଦୁଇଟା ଚୁଲାରେ ବସେଇ ଦେଇଛି କଢ଼ା। ଏଠି ମ୍ୟାଗି ସବୁ ବନଉଛି, ପିଆଜ କାଟୁଛି। ଖାଲି ଖଜର ତ ମ୍ୟାଗି ଖାଇବା କଥା, ଖାଲି ମ୍ୟାଗି ଖାଇବ। ହଁ।
ଟମାଟୋ ଦେନି।
ହଁ।
ଟମାଟୋ।
ଆଉ ସେଇଠି ଟମାଟୋ ମାଗୁଛି। ଆଉ ତାର ତ ଖାଇବା କଥା, ଆଉ ତାର ଆଉ କ'ଣ ଟେନସନ୍? ତାର ଖାଲି ଖାଇବା କଥା। ଆଉ ଫ୍ରିଜରେ ମିଠା ଅଛି, ତାର କାଢ଼ିକି ଖାଇଦେବ, ତାର ଯାହା ଥିବ ଖାଇଦେବ। ତାର କ'ଣ, ଖାଲି ଖାଇବା କଥା। ଆଉ ଚାଲନ୍ତୁ ଦେଖେଇବି ଆପଣଙ୍କୁ ପିତ୍ତଳ ଜିନିଷ କେମିତି ମାଜୁ ସଫା ହେଉଛି। ଚାଲନ୍ତୁ ଦେଖିବା। ଆଉ ତ ମ୍ୟାଗି ବନେଇକି ଖାଉଛି। ଦେଖନ୍ତୁ, ବସିକି କେମିତି ପିଆଜ କାଟୁଛି। ଏ ମ୍ୟାଗି ବନେଇଲେ ସେ ମୋତେ କହିବନି କି ମା ମୋତେ ବନେଇଦେ, ନିଜେ ବନେଇଦେବ, ନିଜେ ଖାଇଦେବ। ଆଉ ତାର ହେଉଛି ଏଇ କଳା ଅଛି। ଆଉ ଟିକେ ଖଜ ଟିକେ ଟିକେ ହାଇ କହିଦେଲୁ, ସେଇଭଳିଆ ଛୁରୀର। ହଁ, ଏଇଭଳିଆ ହାଇ କହିବୁ ତ ଭଲ ଲାଗୁଥିବ।
ମତେ ଭଲ ଲାଗୁଛି।
ହଉ, ଏବେ ଚାଲନ୍ତୁ। ଆଉ ମୁଁ ତ ଆପଣଙ୍କୁ ଯେତିକି ସପିଂ କରିଥିଲି, ଆଉ ଏତିକି ଆଜି ସପିଂ କରିଥିଲି, ଆଉ ସବୁ ଦେଖେଇଦେଲି। ଆଉ ଆପଣଙ୍କୁ ମୋର ଖାଲି ଦେଖେଇବାର ଅଛି ପିତ୍ତଳ ଜିନିଷ କେମିତି ସଫା ହୁଏ, ଅଲ୍ଟ୍ରା ଗୋଲ୍ଡର କେମିତି ପିତ୍ତଳ ଜିନିଷ। ଚାଲନ୍ତୁ ଦେଖିବା, ପିତ୍ତଳ ଜିନିଷ ସଫା କରିବା। ଚାଲନ୍ତୁ, ଦେଖନ୍ତୁ କେତିକି ପିତ୍ତଳ ଜିନିଷ ସବୁ ମୁଁ ଠାକୁରଙ୍କ ଜିନିଷ ନେଇଆଇଲି। ପ୍ରଥମେ ଏଇ ନୋଟାଟା ସଫା କରିମି। ଆପଣ ଦେଖନ୍ତୁ କେରମ ଦେଖାହେଉଛି, ଆଉ ସଫା କଲା ପରେ କେମିତି ଦେଖାଯିବ ଅଲ୍ଟ୍ରା ଗୋଲ୍ଡ। ଦେଖନ୍ତୁ ତା କଲର୍। ଆଉ ବର୍ତ୍ତମାନ ମୁଁ ଏଇଟା ସଫା କରିବି, ଆପଣଙ୍କୁ ଦେଖେଇବି। ଏତିକି ପିତ୍ତଳ ଜିନିଷ ଡେଲି ଆମର ଠାକୁର ଘର ସଫା ହୁଏ। ଆଉ ପୁରା ପୁରା ଦେଖାହେଉଛି ନା କେତିକି। ଦେଖନ୍ତୁ ଥାଳି ଆଉ ଏତିକି ପିତ୍ତଳ ଜିନିଷ ସବୁ ସଫା ହୁଏ। ମୁଁ ଆପଣଙ୍କୁ ସଫା କରିକି ଦେଖାଉଛି, ମାନେ ପିତ୍ତଳ ନୋଟାଟା କେମିତି ଦେଖାହେଉଥିଲା ଆଉ ଏଇଟା ମାରି ସାରିଲା ପରେ ଆପଣଙ୍କୁ କେମିତି ଦେଖା। ଏଇଟା ହେଉଛି ପିତ୍ତଳ ଜିନିଷ ସଫା କରିବା। ଆମର ପ୍ରତ୍ୟେକ ଦିନ ଆମର ଠାକୁର ମନ୍ଦିର, ଏଇଟା ପ୍ରତ୍ୟେକ ଦିନ ଆମର ଠାକୁର ଘର ପାଇଁ ସଫା। ସେ ମୁଁ ଭାବିଲି ଖଟାର ପ୍ରତ୍ୟେକ ଦିନ କେତେ ମାଜିବି, ଆମର 6 ମାସ ଠାକୁର ପାଇଁ। କହିଲି ନା, କହିଲି ନେଇଯିବା ଏମିତି ଜିନିଷ, ଗୋଟେ ସହଜ ହେବ ଯେମିତି, ନା ହାତ ଖରାପ ହେବ ନା ଇଏ, ସହଜରେ ଯେମିତି ହେବ, ମୁଁ ସେଇଭଳିଆ ସଫା କରିବି। ଆଉ ଉପରେ ପକାଇଦେଲା, ତାପରେ ଭିତରେ ଦୁଇଟା ପକାଇଦେଲା, ଭିତରେ ବି ସଫା, ଭିତରେ ବି ପୁରା ଚକାଚକ ହେଇଯିବ। ମାନେ ଆଜି ଫାଷ୍ଟ ଯେହେତୁ ମାନେ ଏଇଟା ମାନେ ସଫା କରୁଛି, ଟିକେ ବେଶୀ ଯିବ ଲିକ୍ୱିଡ଼। ତାପରେ ମାନେ ଡେଲି ଡେଲିକା ୟାକୁ ଲଗେଇଲା ପରେ ମାନେ ଏତେ ଆଉ ପରିଶ୍ରମ ହେବନି, ବହୁତ ସହଜରେ ସଫା ହେଇଯିବ। ଖଜ ଏ ଯେଉଁ ପିଣ୍ଡା ଯେଉଁ ଉପରେ ଯେଉଁ କାନ୍ଥରେ କି ଯେଉଁ ଗୋଟେ ନାହିଁ ନା କଳସ, ସେ ଆଣ, ସେଇଟା ଆଣ ତ।
ପାଣି ଆଣିକି ରଖିଛି। ଏଇଟା ଯେଉଁ ମାନେ ଇଏ ଭଳିଆ ଜିନିଷଟା ରହୁଛି ତ ହାତର ମାଜିବି। ଯଦି ଆପଣ ଚାହିଁବେ ବି ଏ ଯେଉଁ ବାସନ ମଜାରେ ବି ମାଜିପାରିବେ। କାହିଁକିନା ହାତ ଦେଖନ୍ତୁ ପୁରା, ଆପଣ ଦେଖନ୍ତୁ କେମିତି ଦେଖାଯାଉଥିଲା ଇଏ ନୋଟାଟା, ମାନେ ପିତ୍ତଳ ଜିନିଷ କେମିତି ଦେଖାଯାଉଥିଲା, ଏମିତି ଚକ୍ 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 କରିଦେଲା। ଆଉ ଗୋଟେ ମୁଁ ଆପଣ ଏଇଟା ଗୋଟେ ହେଇଗଲା। ଆଉ ଆପଣ ଆଉ ଗୋଟେ ଏଇଟା ଦେଖନ୍ତୁ କେରମ ଦେଖାଯାଉଛି। ଇଏ ତୁଳନାରେ ଏକୁ ଦେଖନ୍ତୁ, ଇଏ କେମିତି ଦେଖାଯାଉଛି। ଇଏ ସବୁ ଖଟାର ମଜା ହେଇଥିଲା। ଆଉ ୟାକୁ ଦେଖନ୍ତୁ ୟା ପରେ। ଦେଖନ୍ତୁ, ପୁରା ସଫା କେମିତି ଦେଖାଯାଉଥିଲା, କେମିତି ଦେଖାଯାଉଛି ଆପଣ ଦେଖିଲେ। ଆଉ ଗୋଟେ ଦେଖାଉଛି, ସେ ଥାଳି ଦେଖାଉଛି, ଥାଳି। ଏ ଥାଳିଟା ଦେଖନ୍ତୁ ଆପଣଙ୍କୁ କେମିତି ଦେଖାଯାଉଛି ଥାଳିଟା। ତାପରେ ମୁଁ ସଫା କରିଦେଲା ପରେ କେମିତି ଦେଖାଯାଉଛି। ପିତ୍ତଳ ଜିନିଷ ପାଇଁ ଠାକୁର ମାନେ ମନ୍ଦିର ଯାହାର ଥିବ, ମାନେ ପିତ୍ତଳ ଜିନିଷ ଯିଏ ବ୍ୟବହାର କରୁଥିବ, ଏଇଭଳି ଜିନିଷ ନେଇ ଆସିଲେ ସଫା କରିଦେଲେ। ଦେଖନ୍ତୁ କେମିତି ହେଇଥିଲା। ମାନେ ପ୍ରତ୍ୟେକ ଦିନ ଆମର ଖଟାର ମଜା ଯାଏ, ଆଉ ଖଟା ମଜା ଠାରୁ ଏ ମଜାଟା ଦେଖ କେତେ ସୁନ୍ଦର ଦେଖ। ଦେଖନ୍ତୁ ପିତ୍ତଳ ଥାଳିଟା କେମିତି ହେଇଥିଲା। ଆଉ ଦେଖନ୍ତୁ ଏଇ ଗୋଟେ ଆଉ ଏଟା, ମାନେ କୋଉଟା ସଫା ଦେଖାଯାଉଛି, ଏଟା ନା ଏଟା? ଆପଣମାନଙ୍କର ଯଦି ଏଭଳି ପିତ୍ତଳ ଜିନିଷ ବ୍ୟବହାର କରୁଥିବେ, ତାହେଲେ ଆପଣମାନେ ଏଇଭଳି ଅଲ୍ଟ୍ରା ଗାର୍ଡ଼ ଆଣିବେ, ଆଉ ଅଲ୍ଟ୍ରା ଗାର୍ଡ଼ ଆଣିକି ଏଇଭଳି ପିତ୍ତଳ ଜିନିଷ ମାଜିବେ। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇଲି ଏଇଭଳି ଗୋଟେ ଗୋଟେ ମାନେ ଦେଖେଇବି, କିନ୍ତୁ ଆପଣମାନେ ତ ଭିଡ଼ିଓ ମାନେ ବ୍ଲଗ୍ଟା ବନେଇବାଟା କେତେ ମାନେ କଷ୍ଟ, ଏଡ଼ିଟିଂ କରିବା ଏ କରିବା ଆପଣମାନେ ତ ଜାଣିଥିବେ, କିନ୍ତୁ ଆପଣମାନେ ଦେଖୁନାହାନ୍ତି। ତଥାପି ମୁଁ ଯେହେତୁ ଗୋଟେ ବ୍ଲଗ୍ ବନଉଛି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛି, ମୁଁ ଆପଣମାନଙ୍କୁ ଏଇଭଳି ଗୋଟେ ଷ୍ଟେପ୍ ଦେଖେଇବି। ଆଉ ନିଶ୍ଚିତ ଏଇଠୁ ମୁଁ ଭିଡ଼ିଓଟି ଏଣ୍ଡ କରୁଛି, କାହିଁକିନା ଆପଣ କ'ଣ ଏଇଭଳି ମାଜିକି ଆପଣଙ୍କୁ ଦେଖେଇଲି ସଫା ଏଇଭଳି ହେଉଛି। ଆଉ ଆପଣ ଯଦି ଚାହିଁବେ ଏଇଭଳି ଆଣିକି ସଫା ବି କରିପାରିବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବେ, ଆଉ ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇଠି ରଖୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।